ବେ, ତୋର ହବନି ମୋ ଘର ଯୋଜନା, ପଳେଇଆ। ତୋର ହବନି ମୋ ଘର ଯୋଜନା। ଆଉ ସେ ଚୁଟି କାଟିବ ନାହିଁ ସେ ସେଠି। ସକାଳୁ ସକାଳୁ ମାଙ୍କଡ଼ ଗୋଟେ ଆସିକି ପହଞ୍ଚି ଯାଇଛି, ଦୋକାନ ଉପରେ ବସିଯାଇଛି। ବେ, ତୋର ହବନି ମୋ ଘର ଯୋଜନା, ପଳେଇଆ। ତୋର ହବନି ମୋ ଘର ଯୋଜନା। ଆଉ ସେ ଚୁଟି କାଟିବ ନାହିଁ ସେ ସେଠି।
ସବୁ ନେଇକି ପଳେଇବ।
ତାକୁ ବିସ୍କୁଟ ଦିଆ ହଉଛି ଏଇଠି। ଫିଙ୍ଗ ତା ସେ ଉପରକୁ ଫିଙ୍ଗ। ହଁ, ତଳକୁ ଆସିବନି ସିଏ, ସେ ଉପରକୁ ଦେ।
ହାତରେ ଦେଲେନି ଗୋଟେ ବେକାର। ମୋ ଫଟୋଟା ଉଠେଇଥାନ୍ତି, ହ୍ୟାଣ୍ଡସେକ୍ଟା କରିଥାନ୍ତ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସବୁ ଡ୍ୟାମ୍ ମାଛ ଗୁଡ଼ା ନା?
ଆଉ ମୁଁ ଆଉ କେଠି ଆଣିବି ଡ୍ୟାମ୍ ଛଡ଼ା ଆମ କେଠି ପୋଖରୀ।
ତ ସକାଳୁ ସକାଳୁ ମୁଁ ଏଇ ମାଛଟା କିଣି ଦେଇଛି, ତାକୁ ଭାଜିକି
आप दो ना, आप दो ना।
ଆଉ କ୍ଷୀର ଆସିଯାଇଛି, ଆଉ ଟିକେ ଚା ବସେଇକି ପିଇମି ଏବେ। ଚା ପାଇଁ ରେଡ଼ି କ୍ଷୀର, ବାକି ଚା ପତି, ଚିନି। ଚା ରେଡ଼ି ହେଇଯାଇଛି, ଦୋକାନକୁ ନେଇ ଆସି ଭିଡ଼ିଓ ଏଡ଼ିଟିଂ ଚାଲିଛି ଏବେ। ଦୋକାନରେ ବସିକି ଚା ପିଇବା ସାଙ୍ଗରେ ଭିଡ଼ିଓ ଏଡ଼ିଟିଂ। ତ ମୋ ଗାଡ଼ିଟା ନାହିଁ, ଏଇଟା ହେଉଛି ମୋ ସାଙ୍ଗ ଗାଡ଼ିଟା, ସ୍କୁଟିଟା ସିଏ ନେଇଯାଇଛି ମୋ ଗାଡ଼ିକୁ। ଚାଲ ମାମୁଁ ପାଖକୁ ଯିବା, ମାମୁଁ ଆଗରେ ଅଛନ୍ତି। ଫାଇନାଲି ମାମୁଁ ପାଖକୁ ପହଞ୍ଚି ଯାଇଛି। ପରିଶ୍ରମୀ ଛୁଆ, ପାଠ ପଢ଼ୁଛି ସିଏ। ପରିଶ୍ରମୀ ଛୁଆ, ବିଲ ଜଗିଛି, ଗୋଟେ ପାଠ ପଢ଼ୁଛି। ମାମୁଁ ଛେଳି ଦୁଇ ଚାରିଟା କିଣିଦେବି ନା, ଛେଳି ଚରେଇବ, ପାଠ ପଢ଼ିବ, ଦେଇକି ଗୋଟେ ବଡ଼ ଚାକିରିଟେ କରିବ, ଦେଇକି ସମସ୍ତେ କହିବେ ଛେଳି ଚରେଇକି ଆଜି ଗଭର୍ଣ୍ଣମେଣ୍ଟ ଚାକିରି। ସେଇଠି କ'ଣ ହେଇଛି ଏତେ ଭିଡ଼? ଏକ୍ଜାମ୍ପଲ୍, ଯେମିତି ରିକ୍ସାବାଲା ପୁଅ ହେଲା IAS, ସେଭଳିଆ ତମେ ତମ ନାଁରେ ଗୋଟେ କହିବେ ଛେଳି ଚରେଇକି ପାଠ ପଢ଼ି ଯା। ଯିବନି? ଓକେ, ମୁଁ ଆସେ। ତ ମାମୁଁର ଡ୍ୟୁଟି ହେଲା ଗୋରୁ ଖେଦିବା। ଗୋରୁ ଆସିକି ପାଖାପାଖି ଏଗୁଡ଼ାକ। ଓଇ, ଗୋରୁ ଖେଦିବ ଯାଅ। ମାନେ ଏତେ ଅନ୍ଧାର ଯେ ଦେଖାଯାଉନି, ଏତେ ପାଗ ଖରାପ, କ୍ୟାମେରା ଆସୁନାହିଁ। ତ ପାଗ ଠିକ୍ଠାକ୍ ନାହିଁ ବୋଲି ମୋତେ ସେଆଡ଼େ ଆଉ ଯାଇତେ ଇଚ୍ଛା ହେଉନି, ଯିବିନି ସେଆଡ଼େ। ତାପରେ ମୋ ସାଙ୍ଗ ଗାଡ଼ିଟାରେ ବି ତାର ତେଲ ନାହିଁ, ସ୍କୁଟିଟାକ। ମୋ ଗାଡ଼ିଟା ସେ ନେଇଯାଇଛି। ତ ସେଇପଟୁ ବର୍ଷାଟା ମାଡ଼ିକି ଆସିଲାଣି ପୁରା, ଜଣା ପଡ଼ୁନି। ଚାଲ ଘରକୁ ପଳେଇବା, ଆମେ ବି ଓଦା ହେଇଯିବା ନହେଲେ ଏଠି। ପାଗ କିଛି ଆଜି ଏଇଭଳିଆ। ତ ଗାଧେଇ ଗୁଧା ସାରିଲିଣି, ପାଖାପାଖି ଟାଇମ୍ ହେଲାଣି 2ଟା। ଚାଲ ଖାଇଦେବା, ଯିବା ତାପରେ ଟିକେ ମାମୁଁ ଘରକୁ। ସେ ଯେଉଁ ଛୁଆଟାକୁ କ'ଣ ଦେହ ଖରାପ ହେଉଥିଲା, ବାରମ୍ବାର ଭୂତ ଲାଗୁଥିଲା, ସେଠି ପୂଜା କରିବାର ଅଛି। ମାମୁଁ ଘରକୁ ଯିବା।
ତମ ଘର ପାଖକୁ ଯାଇକି ସିରପଟା ଷ୍ଟାର୍ଟ କରିବେ।
କେରୋସିନ ବଡ଼ କେରୋସିନ।
କେରୋସିନଟା ଟିକେ ଦେବେ, ଉଷୁମ ପଡ଼ିବ। ତାର 15-20 ମିନିଟ୍ ଛାଡ଼ି ଦେଇ କାଶ ସିରପଟା ଦେବେ।
ତ ଯେମିତିକି ଟିକେ ପୂର୍ବରୁ ଦେଖିଲେ, ମୁଁ ମେଡ଼ିସିନ ଦୋକାନ ଯାଇଥିଲି, ଛୁଆକୁ ପ୍ରବଳ ଜୋର ଜ୍ୱର, ପୁରା ବହୁତ ଜୋରସେ ଜ୍ୱର, ମାନେ ମେଞ୍ଚେ ମେଡ଼ିସିନ ନେଇ ଆସିଲେ ତାର। ଚାଲ ଘରେ ପହଞ୍ଚିକି ଦେଖାଉଛି ମେଡ଼ିସିନ ଗୁଡ଼ା କେତେ ଆଣା ହେଇଛି ବୋଲି। ଏତିକି ମେଡ଼ିସିନ ଛୁଆର ଆସିଛି। ବାବାରେ, ଭଲ ଲାଗୁଛି ନା ଟିକେ? ଭଲ ଲାଗୁଛି, ଛାଡ଼ିଯିବ 4-5 ଦିନ ଭିତରେ, 4-5 ଦିନ, 4-5 ଘଣ୍ଟା ଭିତରେ। ମେଡ଼ିସିନ ସବୁ ଖାଇସାରିଲେ ଛାଡ଼ିଯିବ, ହେଲା। ତ ଏବେ ଯାଉଛି ମାମୁଁ ଘର। ମାମୁଁ ଘର ଏବେ ମୁଁ ପହଞ୍ଚି ଯାଇଛି। ରାସ୍ତା।
ହେଇଯାଇଛି ଅଲରେଡ଼ି। ସେଠି ଭିଡ଼ିଓ ମୁଁ କରିନି ଏଥିପାଇଁ, କିଏ କ'ଣ ଖରାପ ଭାବିବ। ଚାଲ, ମୋ ଗାଡ଼ି ଆଜି ବି ନାହିଁ, ଏଇଟା ହେଉଛି ତାରି ଗାଡ଼ି, ମାନେ ଆସିନାହିଁ ମୋ ଗାଡ଼ି ଏପର୍ଯ୍ୟନ୍ତ।
भाई, मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता
ଏବେ ମୋ ଘରକୁ ପଳେଇ ଆସିଲି, ରାସ୍ତାରେ ଅଛି, ଯାଉଛି। ତ ଏବେ ସନ୍ଧ୍ୟା ହେଇଯାଇଛି ପୁରା। ଛୁଆକୁ ଜ୍ୱର, ଉଠି ପାରୁନାହିଁ। ସେ ଆସିନାହିଁ ଯାହାଫଳରେ ଆଜି ଦୋକାନ ପାଖକୁ। ମୁଁ ଯାଇଥିଲି, ଡାକିଲି, ଉଠିଲାନି, ଏତେ ଜୋର ଜ୍ୱର ତାକୁ, ସେ ଶୋଇ ପଡ଼ିଛି ପୁରା। ତ ପୁଣି ବୋଧେ ଆଜି ରାତିର କାମ ହେବ, 10ଟା ପରେ ଯାଇକି ଜଣାପଡ଼ିବ କେତେ ଜଣ ଆସୁଛନ୍ତି, ହେଲା କି। ଆଜି ବି ଶୋଇଲା ବେଳକୁ ସେଇ 1 2ଟା ପାଖାପାଖି। ତ ଛୁଆକୁ ଜ୍ୱର ଆସିଯାଇଛି, ଛୁଆ ଶୋଇଛି ଧୀରେ ଧୀରେ। ହେଲେ ତା ହାତ ଗୁଡ଼ା କଥା କହୁଛୁ। ସିଏ ସିନା ଶୋଇଯାଇଛି, କିନ୍ତୁ ତା ହାତ ଗୁଡ଼ା କଥା ହଉଛୁ। ଏଇଟା ଛୁଆ ଶୋଇଯାଇଛି। କି ଜ୍ୱର ଛୁଆକୁ ଆମର, ପ୍ରବଳ ଜୋର ଜ୍ୱର ହେଇଗଲା, ଉଠି ପାରୁନାହିଁ ଛୁଆ ଆଉ ମୋଟେ ବି। ଚାଲ, ଛୁଆ ଶୋଇଥାଉ, ମୁଁ ଯାଏ ଦୋକାନ ଆଡ଼େ। ପାଖାପାଖି 8:30 9ଟା ବାଜିଲାଣି, ପୁଣି କାମ ଅଛି। ତ ଦୋକାନ ବହୁତ ସମୟ ପାଇଁ ବସିବା ପରେ ମୁଁ ଚାଲି ଆସିଲି ଟିକେ ବାହାରକୁ ବୁଲିବା ପାଇଁ। ତ ଜାଗା କିଛି ଏଇଭଳିଆ ଦେଖାଯାଉନଥିବ କ୍ଲିଅରଲି। ଚାଲ ଯିବା ଘରକୁ ଏବେ।